ପାର୍ବଣ ଋତୁ ପୂର୍ବରୁ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ସହଯୋଗୀ ଏକାଠି ହୋଇଥିବା ସୂଚନା ମିଳିଛି। ବିଡ଼ାନାସୀର ଭୁଆଶୁଣୀ ପଠାରେ ଲିଟୁଆ ଓରଫ ଭରତ ସାହୁ ନେତୃତ୍ୱରେ ଗ୍ୟାଙ୍ଗର ପ୍ରମୁଖ ସହଯୋଗୀମାନେ ଅଦିନିଆ ଭୋଜିଭାତ ବାହାନାରେ ଏକାଠି ହୋଇଥିବା ଜଣାପଡ଼ିଛି। 2016 ଜାନୁଆରୀ 28ରେ କଟକ କମିଶନରେଟ୍ ପୋଲିସ ସୁଶାନ୍ତ ଏବଂ ସୁଶୀଲକୁ ଗିରଫ କରିବା ପରେ କଟକ କମିଶନରେଟ୍ ପୋଲିସରେ ସଂଗଠିତ ଅପରାଧ ଏକ ପ୍ରକାରର ବନ୍ଦ ରହିଥିଲା। ଦୀପୁ ଓମ୍ ହତ୍ୟା ମାମଲାରେ ଧଳ ସାମନ୍ତ ଭାଇଙ୍କ ସମେତ 6 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ଘୋଷଣା କରିବା ପରେ ସେମାନଙ୍କ ସହଯୋଗୀଙ୍କ ଭିତରେ ଏକ ପ୍ରକାର ନୂଆ ଉତ୍ସାହ ସୃଷ୍ଟି ହୋଇଥିବା କୁହାଯାଉଛି। ଏହାକୁ ନେଇ ଭୁଆଶୁଣୀ ପଠାରେ ଲିଟୁଆ ନେତୃତ୍ୱରେ ବିଡ଼ାନାସୀ ବଉଳସାହି ଛକର ଶୁଭେନ୍ଦୁ ଦାସ ଓରଫ ପିଣ୍ଟା, ଚାଉଳିଆଗଞ୍ଜର ଗୁଡୁ ଓରଫ ଦେବାଶିଷ ସାହୁ, ମଙ୍ଗଳାବାଗ ମାଛୁଆ ବଜାର ଚନ୍ଦନ ବେହେରା, ସିଡିଏ ସେକ୍ଟର 7ର ଲାଲା ଏକାଠି ହୋଇଥିଲେ। ପୋଲିସର ତଥ୍ୟ ଅନୁଯାୟୀ ଗୁଡୁ, ଶୁଭେନ୍ଦୁ ଦାସ, ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଲିଟୁଆ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ଅଭିଯୋଗ ଅଛି। ଲିଟୁଆ ଗଲା ପ୍ରାୟ ମାସକ ତଳେ ଢେଙ୍କାନାଳ ଜେଲରୁ ଫେରିବା ପରେ ଏବେ ପୁରା ଧଳସାମନ୍ତ ଗ୍ୟାଙ୍ଗକୁ କଟକ ସହରରେ ସଂଗଠିତ କରିବା ପଛରେ ପ୍ରମୁଖ କାର୍ପଟଦାର ଭୂମିକା ତୁଲାଉଥିବା ଜଣାପଡ଼ିଛି। ଏମିତିକି ଲିଟୁଆ ନୂଆ ଥର ଗାଡ଼ି ଧରି ବୁଲୁଥିବା ବେଳେ କେହି ହୁଏତ ତାକୁ ଉପହାର ଦେଇଥିବା ବି ଚର୍ଚ୍ଚା ହେଉଛି।